ଜୀବନର ଯେଉଁ ତତ୍ତ୍ୱ, ତାହା ଆମେ ଯଦି ଆମ ଦାମ୍ପତ୍ୟ ଜୀବନରେ ଗ୍ରହଣ କରି, ତାହେଲେ ଆମର ଦାମ୍ପତ୍ୟ ଜୀବନ ମଧ୍ୟ ମଧୁଭୂତ ହେଇଯିବ, ମଧୁମୟ ହେଇଯିବ, ଶ୍ରଦ୍ଧା ଏବଂ ବିଶ୍ୱାସକୁ ଧାରଣ କରି। ଟିକେ ପୂର୍ବରୁ ମୁଁ ଉଲ୍ଲେଖ କରୁଥିଲି, ବାବା ଯେଉଁ ଜଳଧାରା ପ୍ରିୟ, ଭଗବାନ ଶଙ୍କର ଅଳ୍ପ ଅର୍ଥରେ ମିଳିତ ହେଉଥିବା ବା ଲବ୍ଧ ହେଉଥିବା ଜଳ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି, ସେହିପରି ବିନା ମୂଲ୍ୟରେ ବା ଅଳ୍ପରେ ସମ୍ପାଦିତ ହୋଇପାରେ ନାହିଁ। ଜୟଧ୍ୱନି ଦେବା ବାବା ଚନ୍ଦନେଶ୍ଵରଙ୍କୁ ଧ୍ୟାନ କରି।